ପବିତ୍ର ମହାଳୟା ଅମାବାସ୍ୟାରେ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ବେଶ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଭୋର ୪ଟାରୁ ମାଙ୍କ ଆଳତୀ ପରେ ସକାଳ ୫ଟାରୁ ଚାଲିଛି ଧବଳମୁଖୀ ବେଶ ଦର୍ଶନ। ବର୍ଷ ତମାମ ମା ସିନ୍ଦୁରମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମହାଳୟା ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଂଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମାଙ୍କର ଏହି ବେଶକୁ ଗଙ୍ଗା ବେଶ ବୋଲି କୁହାଯାଇଥାଏ। ଏହି ବେଶକୁ ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିପାରିବେ ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧବଳମୁଖୀ ବେଶ ପାଇଁ ମାଙ୍କର ସ୍ୱତନ୍ତ୍ର ମହାଆଳତୀ ମଧ୍ୟ କରାଯାଇଛି। 2 ଦିନ ଧରି ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ସକାଳ ୫ଟାରୁ 11:45 ଯାଏଁ ସାଧାରଣ ଦର୍ଶନ ଚାଲିବାକୁ ଥିବାବେଳେ 11:45ରୁ 12:30 ଯାଏଁ ଦର୍ଶନ ବନ୍ଦ ରହିବ।
ଆଜି ଦଶହରା ମାସର ମହାଳୟା, ଯେନ୍ଟାକି ଧବଳମୁଖୀ କହେସୁଁ, ଆଉ ଏଇଟା ଉଆଁସ ଦିନ ଅଛି ଏଇଟା। ତ ପହଲା କଥା ତ ଏଇଟା ହଉଛେ ଯେନ୍ ପିତୃପକ୍ଷ ଯେନ୍ ହଉଛେ, ତ ଏଠି ଶ୍ରାଦ୍ଧ କରାଯାଏସି। ତ ଆଜି ଲାଷ୍ଟ ଦିନେ ଯେନ୍ମାନେ ଦେଖୁନ୍ ପହଲା ନିଜର ଘର ଲୋକଟା ସୋର୍ ନାଇଁ କରିଥାନ୍, ଆଜି ଦିନ ଯିଏ ବି ବିନା ତିଥି ବିନା ନକ୍ଷତ୍ର ସେ କରିପାରବା। ଆଉ ଏଇଟା କଲା ପରେ ଗଙ୍ଗାପୁର ନିହାତି ଜରୁରୀ ହେ ବୋଲିକି ଏଇଟା ମୁନି ଋଷିମାନେ କହିଛନ୍। ତ ସେଥିର୍ଲାଗି ବୋଲିକି ଆଜି ଏଇଟା ଏତ୍କି ଜୋର ଭିଡ଼ ହଉଛନ୍। ଇ କଥା ମୁଇଁ ନାଇଁ କହିତେ କେବେ କହିଦଉଛେଁ, ଯେନ୍ଟାକି ମାନେ ବହୁତ ଲୋକ ନାଇଁ ଜାନି ଆଜ୍ଞା 2.5 ଦିନ ମା ରହେସନ୍ ବୋଲିକି। ହେଲେ ଏଇଟା ଆମର ଆଘନୁ ବି ଚାଲିଛେ 2.5 ଦିନ। ଆଉ ଆଜି ଦିନ ବେଶୀ ଭିଡ଼ ହେବାର କାରଣଟା ଏଇଟା, ଯେହେତୁ ଆଜି ଶ୍ରାଦ୍ଧର ଲାଷ୍ଟ ଦିନ ବୋଲିକି ବହୁତ ଭିଡ଼ ହେସନ୍। ଯେହେତୁ ସବୁ ପ୍ରାୟ ଲୋକ ଜାଣିଲେନ କି ଶ୍ରାଦ୍ଧ କରି ସାରିଲା ଗଙ୍ଗାପୁର ଦରକାର ବୋଲିକି।
ଏହାପରେ ପୁଣି 12:30ରୁ ସନ୍ଧ୍ୟା 7:45 ଯାଏଁ ଚାଲିବ ସାଧାରଣ ଦର୍ଶନ। ପୁଣି ସନ୍ଧ୍ୟା 7:45ରୁ ରାତି 8:30 ବନ୍ଦ ରହିବ ଦର୍ଶନ। ଏହାପରେ ପୁଣି ରାତି 10:30 ଯାଏଁ ମାଙ୍କ ଧବଳମୁଖୀ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କେବଳ 4 ନମ୍ବର ଗେଟ୍ ଦେଇ ଦର୍ଶନ କରିପାରିବେ ଭକ୍ତ। ପୁରୁଣା ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ମାଙ୍କ ଏହି ବେଶକୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।